ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଛୁ କୋରାପୁଟ ଜିଲ୍ଲାରେ। ଆଉ କୋରାପୁଟ ଜିଲ୍ଲାରେ ଟିଏସ୍ଜି ଗୁରୁକୁଲ ତରଫରୁ ଆୟୋଜିତ ହୋଇଥିବା ମାଇ ସ୍କୁଲ ମାଇ ପ୍ରାଇଡ୍ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁକି ଆମେ ଆଜି ପହଞ୍ଚିଛୁ ରାମକୃଷ୍ଣ ସ୍କୁଲରେ। ତେବେ ଏଇ ସ୍କୁଲରେ ରହିଛନ୍ତି କେତେ ସଂଖ୍ୟାରେ ପିଲାମାନେ ଆଉ ସେମାନଙ୍କ ଭିତରେ ଲୁଚି ରହିଥିବା କଳା ଓ ପ୍ରତିଭାକୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରଦର୍ଶନ କରିବୁ। ତେବେ ଚାଲନ୍ତୁ, ପିଲାଙ୍କ ସହିତ କଥା ହେବା, ସେମାନଙ୍କର କ'ଣ ରହିଛି ତାଙ୍କ ଭିତରେ କଳା, ତାଙ୍କର କ'ଣ ରୁଚି ରହିଛି, କିଏ ଗୀତ ଗାଇବେ, କିଏ ନାଚିବେ, ଚାଲନ୍ତୁ ଦେଖିବା।
मैं तो बादलों से तुर जाऊंगी, मैं तो अपना ही सुर पाऊंगी। है जो क्रेजी क्रेजी सपने मेरे सारे चुनके मैं बुन आऊंगी। माना इस दुनिया की हुई नहीं, मैं अपनी ही दुनिया बनाऊंगी। हाँ, एक जिंदगी मेरी, जिंदगी मेरी, सौ ख्वाहिशा, सौ ख्वाहिशा। हाँ, एक जिंदगी मेरी, सौ ख्वाहिशा।
ବଢିଆ ବଢିଆ, ବହୁତ ବଢିଆ ଗୀତ ଗାଇଲେ।
नंद किशोरा नारायण, नवनीत चोरा नारायण, नंद किशोरा नारायण, नरहरि रूपा नारायण, नागस्वरूपा नारायण, हे नागस्वरूपा नारायण। इतने सा टुकड़ा चांद का काबू के तिनकों से चल बनाए आशिया, इतनी खुशी, इतने सा टुकड़ा चांद का काबू के टुकड़ों से चल बनाए आशिया।
ନମସ୍କାର, ମୋ ନାଁ ତପସ୍ୱିନୀ ମହାପାତ୍ର। ମୁଁ ଶ୍ରୀ ରାମକୃଷ୍ଣ ବିଦ୍ୟା ମନ୍ଦିର ପ୍ରିନ୍ସିପାଲ ଅଟେ। ସ୍କୁଲ ଆମର 2000 ମସିହାରୁ ହେଲାଣି ଆଉ ମୁଁ 2006 ମସିହାରୁ ମୁଁ ପ୍ରିନ୍ସିପାଲ ରୂପେ ଏଇଠି କାମ କରି ଆସୁଛି।
ହେଲା, ଆପଣଙ୍କ ସ୍କୁଲରେ ଷ୍ଟ୍ରେନ୍ଥ କେତେ ଅଛି ପିଲା?
ମ୍ୟାମ୍, ବର୍ତ୍ତମାନ ତ ଆମର ସ୍କୁଲ, ପ୍ରଥମେ ଶୁଣିକି ଖୁସି ହେବେ ଯେ ଏଇ ଚଳିତ 2023 ମସିହାରେ ଆମ ସ୍କୁଲ CBSE ଆଫିଲିଏଟେଡ୍ ନ୍ୟୁ ଦିଲ୍ଲୀ ଦ୍ୱାରା ପ୍ରାପ୍ୟତା ପାଇଲା। ଆଉ ବର୍ତ୍ତମାନ ଆମ ସ୍କୁଲରେ 816 ପିଲା ଅଛନ୍ତି।
ଆଜ୍ଞା, ପିଲା ଅଛନ୍ତି। ତେବେ ଏଇ ଯେ ସ୍କୁଲରେ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ଏଠି ହଷ୍ଟେଲ ବ୍ୟବସ୍ଥା କିଛି ଅଛି କି?
ନାଇଁ ମ୍ୟାମ୍, ହଷ୍ଟେଲର ବ୍ୟବସ୍ଥା ନାହିଁ। ଆମର ନବୀନ ସରକାରଙ୍କର ଦ୍ୱାରା ଗୋଟେ ଅଛି ପ୍ରୋଗ୍ରାମ ଅନ୍ୱେଷା, ସେଇଟାରେ ହୁଏତ ହଷ୍ଟେଲରୁ ପିଲା ଆସିକି ପଢୁଛନ୍ତି, ବଟ୍ ଆମ ସ୍କୁଲରେ ହଷ୍ଟେଲ ଫେସିଲିଟି ଆମେ କିଛି ରଖିନୁ।
ହଷ୍ଟେଲ ଫ୍ୟାସିଲିଟି କିଛି ରଖୁନାହାନ୍ତି। ତ କୋଉ ଏରିଆରୁ ପ୍ରାୟ ପିଲା ଆସୁଛନ୍ତି ଏଠିକି ପଢିବା ପାଇଁ କି? କୋରାପୁଟ ଛାଡ଼ିଲା ପରେ ଆଉ କୋଉ କୋଉ ଏରିଆ?
କୋରାପୁଟ ଛାଡ଼ିଲା ପରେ ତ ମ୍ୟାମ୍, ଆକ୍ଚୁଆଲି କୋରାପୁଟର ହିଁ ଆଉ ତ ଏଇ ହଷ୍ଟେଲ ଫେସିଲିଟି ନାହିଁ, ତେଣୁ କୋରାପୁଟର। କିନ୍ତୁ କୋରାପୁଟର ଯଦି କହିବି, ୱାନ୍ସ ଅପନ୍ ଏ ଟାଇମ୍ ଆମ ସ୍କୁଲରେ ହୁଏତ ଏଇ ପାଖାପାଖି, ଆମର ଏଇ ହାଉସିଂ ବୋର୍ଡ ପାଖାପାଖି, କିନ୍ତୁ ଆମେ ସେତିକି ଗୁଡ ଏଜୁକେସନ ଦଉଛୁ, ଯାହାଫଳରେ କି ପିଲାମାନେ ବହୁତ ଆଗରୁ, ବହୁତ ଆଡ଼ରୁ ବି ପିଲା ଆସିକି ଆମ ସ୍କୁଲରେ ଜଏନ୍ ହଉଛନ୍ତି।
ଜଏନ୍ ହଉଛନ୍ତି।
ଆଜ୍ଞା।
ପିଲାଙ୍କ ପାଇଁ କି ସ୍କୁଲରେ କଣ ଆନୁଷଙ୍ଗିକ ବ୍ୟବସ୍ଥା ଅଛି?
ସେଇଟାରେ ଆମେ ପ୍ରଥମେ ବର୍ତ୍ତମାନ ଆଜିର ସମାଜରେ ସମସ୍ତେ ତ ମାନେ ଚାକିରି କିମ୍ବା ଉଚ୍ଚ ଶିକ୍ଷିତ ପ୍ରାପ୍ତ କରୁଛନ୍ତି, କିନ୍ତୁ ଆମେ ପିଲାଙ୍କୁ ଭଲ ମଣିଷ ହେବା ପାଇଁ ୟୋଗା ହଉ କିମ୍ବା ମୋରାଲ ଏଜୁକେସନ, ତା ସହିତ ଆମେ ପିଲାଙ୍କୁ ଫିଜିକାଲ ଏଜୁକେସନ ବି ଦଉଛୁ, ଯୋଉଟା କି ପିଲାଙ୍କର ବୌଦ୍ଧିକ, ମାନସିକ ସବୁରେ ତାଙ୍କର ବ୍ୟକ୍ତିତ୍ୱ ସେମାନେ ପ୍ରତିପାଦନ କରିପାରିବେ।
ସ୍କୁଲରେ ପିଲା ଖେଳିବା ପାଇଁ ଖେଳ ପଡିଆ ଅଛି କି ନାହିଁ?
ଆଜ୍ଞା, ଅଛି ମ୍ୟାଡାମ, ଅଛି। ଆଗ ଆଡେ ବି ଅଛି, ପଛଆଡେ ବି ଅଛି।
ଆଚ୍ଛା, ତେବେ ସ୍କୁଲରେ ପିଲାଙ୍କ ପାଇଁ କି ଖାଇବାର କିଛି ବ୍ୟବସ୍ଥା ଅଛି କି?
ହଁ, କ୍ୟାଣ୍ଟିନର ଫେସିଲିଟି ଅଛି। ପିଲାଙ୍କୁ ଆମେ ଜଣେ ଅଛନ୍ତି ବାହାରେ, ତାଙ୍କୁ ଆମେ କ୍ୟାଣ୍ଟିନର ଏଭିଲିଟି ଦେଇ ଦେଇଛୁ। ସେମାନେ ଆସିକି ଏଠି କ୍ୟାଣ୍ଟିନର ଫେସିଲିଟି।
କଣ ଦଉଛନ୍ତି ଦିନ ବେଳେ ଖାଇବା ପାଇଁ ପିଲା?
ସେମାନେ ପୁରୀ, ଉପମା, ଚାଉମିନ, ଜଳଖିଆ ଯାହା।
ଜଳଖିଆ
ଏବେ ନୁହେଁ ଯେ ରେଗୁଲାର ଗୋଟେ ଆଇଟମ ରହୁଛି।
ସେମାନେ ମଝି ମଝି ଆଜି ଯଦି ମନେକର ପୁରୀ ଉପମା, କାଲି ଚକୁଳି ବରା, ଏ ଟାଇପର ସେମାନେ କରିକି ଆଣୁଛନ୍ତି।
ତାପରେ ଯୋଉ ଲଞ୍ଚ ଆୱାର ଅଛି ଆପଣଙ୍କର?
ନାଇଁ ମ୍ୟାମ୍, ଲଞ୍ଚ ଆୱାର ଭିତରେ ଆମ ସ୍କୁଲ ଛୁଟି, 2ଟା ଭିତରେ ସ୍କୁଲ ଛୁଟି ହେଇଯାଉଛି।
2ଟା ଭିତରେ ସ୍କୁଲ ଛୁଟି ହେଇଯାଉଛି।
ଆଜ୍ଞା।
ତ ପିଲାମାନଙ୍କ ପାଇଁ କେବଳ ଏଠି ଟିଫିନ ବ୍ୟବସ୍ଥାଟା ଅଛି?
ଆଜ୍ଞା।
ଏତିକି ଅଛି। ପିଲାଙ୍କ ପାଇଁ କି ଯୋଉ ଆସୁଛନ୍ତି, ସେମାନଙ୍କ ସିକ୍ୟୁରିଟି ସେଫ୍ଟା ଏଠି କେତେ ଅଛି?
ସେଫ୍ ଆଇଡି ମିନ୍ସ ଆମେ ଏଠି ଗୋଟେ ରଖିଛୁ, ଡିଜିଟାଲ I କାର୍ଡର ଫେସିଲିଟି ଦଉଛୁ, ଯୋଉଟା କି ପିଲାଙ୍କର ସେଫ୍ଟି ପାଇଁ। ପିଲା ଯେତେବେଳେ ସ୍କୁଲକୁ ଆସିବେ, ତାଙ୍କୁ ଅଟୋମେଟିକ ତାଙ୍କ ପ୍ୟାରେଣ୍ଟସକୁ ମେସେଜ ଯିବ ଯେ ପିଲା ସ୍କୁଲରେ ପହଞ୍ଚିଲା। ଯେତେବେଳେ ସେ ସ୍କୁଲରୁ ବାହାରିବେ, ପିଲାଙ୍କୁ ମେସେଜ ଯିବ, ତାଙ୍କ ପ୍ୟାରେଣ୍ଟସକୁ ମେସେଜ ଯିବ ଯେ ପିଲା ସ୍କୁଲରୁ ବାହାରିଲା। ତା ସହିତ ଆମର ଜଣେ ମାନେ ଚାରି ଜଣ ଆୟା ପ୍ଲସ୍ ସିକ୍ୟୁରିଟି ଗାର୍ଡ, ଦିଆଡେ ଦିଟା ଗେଟ୍ରେ ସିକ୍ୟୁରିଟି ଗାର୍ଡ ବି ଆମର ବ୍ୟବସ୍ଥା କରାଯାଇଅଛି।
ଆଚ୍ଛା, ତାହେଲେ ବହୁତ ଏଇଟା ଗୋଟେ ନୂଆ ଟାଇପ ର ଏଇଟା ହେଇଛି ଓଡିଶାରେ। ମତେ ଲାଗୁଛି କୋରାପୁଟ ଭିତରେ ଏଇଟା ବୋଧେ ପ୍ରଥମ ଗୋଟେ ହେଇଛି, ଯୋଉଟା କି ଡିଜିଟାଲ ଫେସିଲିଟି ରହିଛି, ଯାହା ମଧ୍ୟରେ ପିଲା ବି ସୁରକ୍ଷିତ ରହିବେ, ପ୍ୟାରେଣ୍ଟସ ବି ନିଶ୍ଚିନ୍ତ ରହିବେ ଯେ ତାଙ୍କ ଛୁଆ ସୁରକ୍ଷିତ ଭାବରେ ସ୍କୁଲରେ ରହିଛନ୍ତି ଏବଂ ସ୍କୁଲରୁ ବି ସୁରକ୍ଷିତ ଭାବରେ ବାହାରିଛନ୍ତି ବୋଲି।
I card facility ଅଛି। ମ୍ୟାଡାମ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ କଥା ହେଇକି।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଆସିକି ଆଜି ପହଞ୍ଚିଥିଲୁ କୋରାପୁଟ ସହରରେ ଥିବା ରାମକୃଷ୍ଣ ସ୍କୁଲରେ। ତେବେ ଏଇ ସ୍କୁଲରେ ଦେଖିଲେ ଯେ ଟିଏସଜି ଗୁରୁକୁଲ ତରଫରୁ ଆୟୋଜିତ ହୋଇଥିବା ମାଇ ସ୍କୁଲ ମାଇ ପ୍ରାଇଡ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁକି ଆମେ ମଧ୍ୟ ଏଇ ସ୍କୁଲରେ ଥିବା ପିଲାଙ୍କ ପାଖରେ ମଧ୍ୟ ଏହି କାମକୁ ପହଞ୍ଚାଇଥିଲେ ଆଉ ପିଲାଙ୍କ ଭିତରେ ଥିବା କଳା ପ୍ରତିଭାକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶିତ ବି କରିଥିଲୁ। ତେବେ ଆପଣଙ୍କୁ ଏ କାର୍ଯ୍ୟକ୍ରମ କେମିତି ଲାଗିଲା, ଆମକୁ ତାହା କମେଣ୍ଟ କରି ଜଣାନ୍ତୁ। କୋରାପୁଟରୁ କ୍ୟାମେରା ପର୍ସନ ସାଇଙ୍କ ସହ ମୁଁ ପ୍ରତି ପଙ୍କଜ, ଦୂରବାର୍ତ୍ତା ଡିଜିଟାଲ ଲାଇଭ।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।